ଛାତ ଉପରେ ଖେଳୁଛୁ, ତ ଦେଖେଇ ପାରିବିନି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୁରୁବାର, ମାଣବସା। ନିଶ୍ଚିତ ଭାବରେ ଆପଣମାନେ ମାଣ ବସେଇ ସାରିବେଣି ସକାଳୁ ସକାଳୁ। ଆମ ଘରେ ତ ରାତି 3ରୁ ଉଠିକି ଯେଉଁ ଏକର କର ହେଇକି ଶୁଆଇ ଦେଉନାହାନ୍ତି ଟିକେ। ହଉ, ଦେଖୁନାହାନ୍ତି, ସବୁ ଝୋଟି ଝୋଟି ଇଆଡ଼େ ଝୋଟି ଫୋଟି ପକେଇକି କେତେ କ'ଣ କରିସାରିଲାଣି। ମୁଁ ଜଷ୍ଟ ଏବେ ଉଠୁଛି। ବାହାରେ କୁହୁଡ଼ି ହେଇକି ଶୀତ ଭୟଙ୍କର ହେଉଛି, ଯାଇ ହେଉନି ବାହାରକୁ। ଆପଣ ଶୀତ ହଉ, ଆପଣଙ୍କୁ ଶୀତ କରୁଛି ନା କରୁନି ଟିକେ କମେଣ୍ଟରେ କହିବେ। ହେଲା, କରୁଛି ତ? ହଉ, କରୁ। ହ୍ୟାଲୋ ଫ୍ରେଣ୍ଡସ୍, ପଖାଳ ଖାଇସାରିଲା ପରେ ଟିକେ ଥଣ୍ଡା ଲାଗିଲା, ଶୀତ ଲାଗିଲା, ଯାହାଫଳରେ ଆମେ ଆସିକି ଆମ କୁନି ଝିଅର ମୋର ଛାତ ଉପରେ ଖେଳୁଛୁ। ତ ଦେଖେଇ ପାରିବିନି। ଯାହାଫଳରେ ଛୋଟ ଛୁଆଙ୍କୁ ଦେଖାନ୍ତିନି, କପିରାଇଟ୍ ବାଜିଯିବ, ସେଥିଲାଗି ତାକୁ ଦେଖେଇ ପାରୁନି। ଆଉ ତାର ମଜାମସ୍ତି କରୁଛି ଖରାରେ ଛିଡ଼ା ହେଇକି। ତାହେଲେ ପଡ଼ିବୁ। ହଉ, ତୁ ତମର ତୁ ଆମର ଖେଳେ, ମୁଁ ଆମର କଣ, ତୁ ଆମର ଖେଳେ, ତୁ ଆମର ଖେଳେ, ଖେଳନୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଧାନ ବିଲ ମଝିରେ, ଯାହାକି ଚାରିଆଡ଼େ ଖାଲି ଧାନ ହିଁ ଧାନ ଦେଖାଯାଉଛି, ଆଉ କିଛି ନାହିଁ। ତ ମୁଁ ଏବେ ଯାଉଛି ବାପାଙ୍କ ପାଖକୁ, କାରଣ ବାପା ଏପଟେ ଅଛନ୍ତି, ତାଙ୍କ ପାଖକୁ ଯାଉଛି। ଆପଣଙ୍କ ଆଡ଼େ ଧାନ ଫାନ କେମିତି କଟାକଟି ଚାଲିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ, କାରଣ ଧାନ ତମ ଆଡ଼େ, ଆମ ଆଡ଼େ ତ କଟାକଟି ଚାଲିଲାଣି, ଆପଣଙ୍କ ଆଡ଼େ କଟାକଟି ହେଉଛି ନା ହେଉନି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କହିବେ।